ୟୁଟ୍ୟୁବର ଦେଖିଲି, ବାକି ସେମାନେ ଶୀତଲଙ୍କୁ ନେଇକି ସେଠି ଯୋଡ଼ିଲେ କି ଭାଇ, ଶୀତଲଙ୍କ ପଛପଟେ ଗୋଟେ କଣ ବୋର୍ଡ ଥୋଇଛି ରାବଣର, ତ ବାକି ଶୀତଲ ହଉଛନ୍ତି ମୁଭିର ହିରୋଇନ। ବହୁତ ହସି ସେ ଭିଡିଓ ଦେଖି। ତ ବାକି ସବୁ ଅନ୍ଧବିଶ୍ୱାସ, ସବୁ ଫେକ୍ ରିଭ୍ୟୁ ଆଡକୁ ତମେ ଜମା ବି କେହି ଯାଅ ନା।
Wake up to reality.
Poster number 1, ଯାହା ଉପରେ ମୁଁ ଆପଣମାନଙ୍କୁ ପୁରା 100 ନୁହଁ, 200% ଗ୍ୟାରେଣ୍ଟି ଦେଇ କହିବି, ସିଏ ଆଉ କେହି ନୁହଁ, ସିଏ ହଉଛନ୍ତି ଶୀତଲ ପାତ୍ର।
ଅଲିଉଡ଼ରେ ଗୋଟେ ନୂଆ ପ୍ରଫେସନ୍ ଷ୍ଟାର୍ଟ ହେଇଛି। ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଗାଳି ଦିଅ, ତାଙ୍କ ଏଗେନଷ୍ଟରେ କଥା କୁହ ଆଉ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ଭ୍ୟୁଜ୍ ଛାପ। ଆଜି ମୁଁ ଏମିତି ଗୋଟେ ସୋ କଲ୍ଡ ରିଭ୍ୟୁର ବିଷୟରେ କଥା ହେବା ପାଇଁ ଯାଉଛି, ଯାହା ବିଷୟରେ ମୁଁ ଆଗରୁ ମଧ୍ୟ ଭିଡ଼ିଓ ବନେଇଛି, କିନ୍ତୁ ସେ ସୁଧୁରିବାର ନାହିଁ ନେଉନାହିଁ। ମୁଁ କଟକ ଟୋକା ବିଷୟରେ କଥା ହେବା ପାଇଁ ଯାଉଛି। ସେ ଗୋଟେ ଏମିତି ଗୋଟେ ଲୋକ, ଯିଏକି ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫିଲ୍ମ ଆସୁ, ଫିଲ୍ମର ଟିଜର ଆସୁ, ଟ୍ରେଲର ଆସୁ, ପୋଷ୍ଟର ଆସୁ, ସବୁଥିରେ ଜିରାରୁ ଶିରା କାଢ଼ିଲା ଭଳିଆ ମିଷ୍ଟେକ୍ ବାହାର କରିବେ ଆଉ ୟୁଟ୍ୟୁବରେ ପକାଇବେ ଆଉ ନେଗେଟିଭିଟିକୁ ସ୍ପ୍ରେଡ୍ କରିବେ। ତ ରିସେଣ୍ଟଲି ରାବଣ ଫିଲ୍ମର ତିନିଟା ପୋଷ୍ଟର ରିଲିଜ୍ ହେଇଥିଲା ୟୁଟ୍ୟୁବରେ। ତ ସେ ତିନିଟା ପୋଷ୍ଟରକୁ ନେଇକି କଟକ ଟୋକା ଗୋଟେ ଭିଡ଼ିଓ ବନେଇଛି। ସେ ଭିଡ଼ିଓଟାକୁ ଟିକେ ଦେଖିବା ଆମେ ଆଉ ତାର ପୂର୍ବ ଭିଡ଼ିଓ ଗୁଡ଼ାକ ବିଷୟରେ ବି ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଇଣ୍ଡଲି ରିକ୍ୱେଷ୍ଟ, ଚ୍ୟାନେଲଟାକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଏଇଭଳି ହେଟର୍ସ ମାନଙ୍କୁ ଏକ୍ସପୋଜ କରିବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତାଙ୍କର ଯୋଉ ପୋଷ୍ଟର ଡିଜାଇନ ଟୋଟାଲ ମାତ୍ରାରେ ମତେ ଫେକ୍ ଲାଗୁଛି। ଟୋଟାଲ ମାତ୍ରାରେ ଏଆଇ କୁ ଠିକ ସେ ୟୁଜ କରାଯାଇନି।
ଭାଇ, ଆମେ 2026ରେ ବଞ୍ଚିଛୁ, ନା କି 1995 ମସିହାରେ ହାତ ତିଆରି ପୋଷ୍ଟର ଦେଖିବୁ ଫିଲ୍ମରେ। ପୁଷ୍ପା, ପୁଷ୍ପା 2, କେଜିଏଫ୍, କେଜିଏଫ୍ ଚାପ୍ଟର 2, ଆଭେଞ୍ଜର୍ସ ଭଳି ଫିଲ୍ମ ଗୁଡ଼ା ପୋଷ୍ଟର ଗୁଡ଼ା ଏଆଇ ସିଜିଆଇ ଦ୍ୱାରା ତିଆରି ହେଇଥିଲା ଆଉ ସେ ଫିଲ୍ମ ଗୁଡ଼ା ମଧ୍ୟ ହଜାର ହଜାର କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି। ପ୍ରୋବ୍ଲେମ୍ ପୋଷ୍ଟରରେ ନାହିଁ, ପ୍ରୋବ୍ଲେମ୍ ତୋର ମାନସିକତାରେ ଅଛି।
1.5 ମିନିଟର ଟିଜର ଭିତରେ ମତେ ବହୁତ ସାରା ମିଷ୍ଟେକ୍ ଦେଖିବାକୁ ମିଳିଲା ଆଉ
ଭାସିଗଲା ସେଇଠୁ।
ଆଉ ତୁ ଅନ୍ୟ କାହାର କ'ଣ ପାଇଁ ଭୁଲ ବାହାର କରୁଛୁ? ତୁ ତୋର ନିଜ ଭୁଲ ଗୁଡ଼ା ଉପରେ ଆଗ କାମ କର, ତାପରେ ଅନ୍ୟ କାହାର ଭୁଲ ଧରିବୁ। ୟୁଟ୍ୟୁବରେ ତୁ ତୋର ବହୁତ ଗୁଡ଼ା ଭିଡ଼ିଓ ଅପଲୋଡ଼ କରିଛୁ। ତୋର ପ୍ରତ୍ୟେକ 8-10ଟା ଭିଡ଼ିଓ ମଧ୍ୟରେ ଅନୁଭବ ମହାନ୍ତିଙ୍କର ତିନିରୁ ଚାରିଟା ଭିଡ଼ିଓ ଥାଏ। କ'ଣ ପାଇଁ ନା ତୁ ଜାଣି ନେଇଛୁ ନା ଷ୍ଟ୍ରାଟେଜିଟା ଯେ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ହେଉଛନ୍ତି ଜଣେ ଏମିତି ଗୋଟେ ଆକ୍ଟର, ଯାହା ବିଷୟରେ କହିଲେ ତୁ ଭ୍ୟୁଜ୍ ପାଇବୁ ହିଁ ପାଇବୁ ଆଉ ତୋତେ କୌଣସି ଆକ୍ଟର ଆକ୍ଟ୍ରେସ୍ ମିଳୁ ହିଁ ନାହାନ୍ତି।
ଲୁକ୍ ଆସିଛି ଅନୁଭବ ମହାନ୍ତିଙ୍କର ଛକି ଶୂନ ମୁଭିର। ତ ବାକି ମୁଁ ତାକୁ ଦେଖିକି ଟୋଟାଲି ମାତ୍ରାରେ ହାପି ନାହିଁ। ମୋ ଏକ୍ସପେକ୍ଟେସନ ମାନେ ଗୋଟେ ପୁରା ଅଲଗା ଲେଭେଲରେ ଥିଲା।
ବାଳ ନା।
ଆଉ ମୋର ଖାସ କରି ମୁଭି ପ୍ରତି ଏତେ ମାତ୍ରାରେ ଏକ୍ସପେକ୍ଟେସନ ଜମା ବି ନାହିଁ। ସୋ
ଡିପ୍ରେସନ।
ତୁ ତ ୟୁଟ୍ୟୁବରେ ବହୁତ ଗୁଡ଼ା ଭିଡ଼ିଓ ପୋଷ୍ଟ କରିଛୁ, ସେ ଭିଡ଼ିଓ କଥା ଛାଡ଼। ତୁ ରିସେଣ୍ଟଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଛୁ ରାବଣ ଫିଲ୍ମର ତିନିଟା ପୋଷ୍ଟରକୁ ନେଇକି, ସେଇ ଭିଡ଼ିଓଟାର ଥମ୍ବନେଲଟାକୁ ମୁଁ ଉଠେଇ ଆଣିକି ତୋତେ ଦେଖାଉଛି। ଦେଖ, କେତେ ଗୁଡ଼ା ମିଷ୍ଟେକ୍ ବାହାରୁଛି। ଏ ଥମ୍ବନେଲଟାରେ ତୁ କ'ଣ ଲେଖିଛୁ ଦେଖ। ପୋଷ୍ଟର ଠିକ୍ ସେ ହେଇପାରୁନି, ପାନ୍ ଇଣ୍ଡିଆ କ'ଣ ଯିବ, ଦୁଇଟା ଲାଇନ୍। ଏ ଦୁଇଟା ଲାଇନ୍ରେ ତୁ ଦୁଇଟା ଭୁଲ କରୁଛୁ। ଫାର୍ଷ୍ଟ ଭୁଲ ହେଉଛି, ଏଇଟା ହେଉଛି PAN India, PAN, PAN space INDIA, pan India. PAN ଆଉ ଇଣ୍ଡିଆ ଦୁଇଟା ଅଲଗା ଅଲଗା ଶବ୍ଦ, ତ ତା ଭିତରେ ସ୍ପେସ୍ ରହିବ। ଫାର୍ଷ୍ଟ ଭୁଲ। ସେକେଣ୍ଡ ଭୁଲ ହେଉଛି, ଏଇଟା ହେଉଛି ଯିବ, ନଟ୍ ଯିବ। ବର୍ଗେଜରେ ହର୍ଷେଇ ଯିବ ଯେଉଁଟା ଲେଖିଛୁ ସେଟା ସମ୍ପୂର୍ଣ୍ଣ ଭୁଲ, କିନ୍ତୁ ଏଟା ଅଲଗା ଯିବ, ଅନ୍ତସ୍ତର ଜରେ ହର୍ଷେଇ ବ, ଯିବ। ତୋର ମାତୃଭାଷା ହେଉଛି ଓଡ଼ିଆ। ତୁ ଯଦି ସେଥିରେ ମିଷ୍ଟେକ୍ କରିଯାଉଛୁ, ତାହେଲେ ତୁ ଅଲଗା ଲୋକର ମିଷ୍ଟେକ୍ କାହିଁ ବାହାର କରୁଛୁ? ତୁ ତୋର ନିଜର ମିଷ୍ଟେକ୍ ଉପରେ ଆଗ କାମ କର, ତାପରେ ଅନ୍ୟର ମିଷ୍ଟେକ୍ କଥା ଭାବିବୁ। ଥାର୍ଡ ଭୁଲ ତୋ ଭିଡ଼ିଓରେ ଅଛି। ତୁ ନିଜେ କଥା କହୁଛୁ ଆଉ ନିଜ ପ୍ରଶଂସା ନିଜେ କରୁଛୁ କ୍ଲାପ୍ସ ମିମ୍ ଟେମ୍ପଲେଟ୍ ବ୍ୟବହାର କରିକି।
ପୁରା 100ରୁ 200% ପରଫେକ୍ଟ ହେଇଥାନ୍ତା।
ଭାଇ, ସେଟା ଅଡ଼ିଏନ୍ସ ମାନଙ୍କ ଉପରେ ଛାଡ଼। ତୋର ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ସେ ଭିଡ଼ିଓରେ ତୋର ଦେହର କଲର କ'ଣ ହେଇଛି କିରେ ଭାଇ? ପିଙ୍କ ହେଇଯାଇଛି ପୁରା।
ୟେସ୍।
ତୁ ଭିଡ଼ିଓ ବନଉଛୁ ଟି, ଟିକେ ତ କାମ କର ଭାଇ। ତୋ ଦେହ କଲରଟା ପୁରା ପିଙ୍କ ଦେଖାଯାଉଛି। ଭାଇ, ଆଗ ତୁ ତୋ ନିଜ ମିଷ୍ଟେକ୍ ଉପରେ କାମ କର, ତାପରେ ଅନ୍ୟର ମିଷ୍ଟେକ୍ ଖୋଜିକି ବାହାର କରିବୁ। ଆଗ ନିଜ ଘରେ ଝାଡ଼ୁ ଦେ, ତାପରେ ଅନ୍ୟ ଘରେ ଯାଇକି ଧୂଳି ଖୋଜିବୁ। ତୁ ତୋର 8-10ଟା ଭିଡ଼ିଓ ପୂର୍ବରୁ ଗୋଟେ ଭିଡ଼ିଓଟା ପୋଷ୍ଟ କରିଥିଲୁ। ତୋର ଦୁର୍ଭାଗ୍ୟବଶତଃ ସେ ଭିଡ଼ିଓଟା ମୋ ପାଖକୁ ପଳେଇ ଆସିଛି। ମୁଁ ତାକୁ ତ ନେଇକି କାଚିବି ପୁରା ଭଲ ଭାବରେ, ଦେଖ।
ମୁଁ କିଛି ଜଣ ୟୁଟ୍ୟୁବରଙ୍କର ଦେଖିଲି, ବାକି ସେମାନେ ଗୋଟେ କଣ ବୋର୍ଡ ଥୋଇଛି ରାବଣର, ତ ବାକି ଶୀତଲ ହଉଛନ୍ତି ମୁଭିର ହିରୋ। ବହୁତ ହସି ସେ ଭିଡିଓ ଦେଖି। ତ ବାକି ସବୁ ଫେକ୍ ରିଭ୍ୟୁ ଆଡକୁ ତମେ ଜମା ବି କେହି ଯାଅ ନା।
ଆହାରେ, କି କନଫିଡେନ୍ସ! ତୋର କନଫିଡେନ୍ସ ମୁଁ ଏଇନା ଭାଙ୍ଗୁଛି, ଦେଖ। ରାବଣ ଫିଲ୍ମର ତିନିଟା ପୋଷ୍ଟର ଯେତେବେଳେ ସ୍ୟାଡୋ ମୋଡରେ ରିଲିଜ ହେଲା, ସେତେବେଳେ ତୁ ହିଁ କହୁଥିଲୁ ନା ଏ ହିରୋଇନଟା ଶୀତଳ ଭଳିଆ ଲାଗୁଛନ୍ତି।
ପୋଷ୍ଟର ନମ୍ବର 1, ଯାହା ଉପରେ ମୁଁ ଆପଣମାନଙ୍କୁ ପୁରା 100 ନୁହଁ, 200% ଗ୍ୟାରେଣ୍ଟି ଦେଇ କହିବି, ସିଏ ଆଉ କେହି ନୁହଁ, ସିଏ ହଉଛନ୍ତି ଶୀତଲ ପାତ୍ର।
ଏତେବେଳେ ହସୁନୁ ତୋ ନିଜ ଉପରେ ନିଜେ। ତୋ ନିଜ ଭିଡ଼ିଓ ତୁ ନିଜେ ପୋଷ୍ଟ କରିକି ନିଜେ ଇନସଲ୍ଟ ହଉଛୁ ରେ ଭାଇ। ସେଇଥିପାଇଁ କହୁଛି, ତୁ ତୋର ମିଷ୍ଟେକ୍ ଉପରେ ଆଗ କାମ କର। ଆଉ ତୁ କ'ଣ ଭାବିଲୁ, ତୋର ଏଇ ମିଷ୍ଟେକ୍ ଗୁଡ଼ା କେହି ଧରିପାରିବେନି ବୋଧେ?
ଅନୁଭବ ମହାନ୍ତି ଯୋଉ ଚାଲିକି ଆସୁଛନ୍ତି, ସେ ଟୋଟାଲି ଯୋଉ ଟାଇପର କ୍ୟାମେରା ଆଙ୍ଗେଲ, ଯୋଉ ଗୋଡରୁ ସଟ୍ ନବା, ସେ ଟୋଟାଲି ସଟ୍ ମତେ ଲାଗିଲା ମାନେ ଶାହରୁଖ ଖାନଙ୍କର ଯୋଉ ସେ ଆର୍ଟ ସୁଟ୍ ହେଇଥିଲା।
ଭାସିଗଲା ସେଇଠୁ।
ଓଡ଼ିଆ ଲେଖାରେ ମିଷ୍ଟେକ୍ ତମର, ଥମ୍ବନେଲରେ ମିଷ୍ଟେକ୍ ତମର, ଭିଡ଼ିଓରେ ବି ମିଷ୍ଟେକ୍ ତମର, କିନ୍ତୁ ରୋଷ୍ଟ ଟ୍ରୋଲ୍ ଆଉ କାହାର? ଭେରା ଲେବୁଲ୍ କନଫିଡେନ୍ସ ଭାଇ। ତୁ ତ ନିଜ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି ଦେଖ, ତୋତେ କେଉଁ ଟାଇପ୍ର ଗାଳି ଗୁଲଜ ପଡ଼ୁଛି। ତ ସେଇଥିପାଇଁ ତୋତେ ଗୋଟେ ହିଁ କଥା ମୁଁ କହୁଛି, ହେଟ୍ ଦ୍ୱାରା ଭ୍ୟୁଜ୍ ମିଳେ କିନ୍ତୁ ରେସ୍ପେକ୍ଟ ମିଳେ ନାହିଁ। ଚୁଜ୍ ୱାଇଜଲି।
ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ରାବଣ ଫିଲ୍ମର ଗୋଟେ ଫଟୋ କ'ଣ ଲିକ୍ ହେଇଗଲା, ତୁ କହୁଛୁ ଏ ମେକର୍ସ ମାନଙ୍କର ସିରିୟସନେସ୍ ବୋଲି କିଛି ଜିନିଷ ନାହିଁ।
ମାନେ ମେକର୍ସ ମାନେ ମତେ ଲାଗୁଛି ଯେ ଟୋଟାଲି ସିରିୟସ ନଉନାହାନ୍ତି ମୁଭିକୁ, ଆଉ ତା ସାଙ୍ଗରେ ଅନୁଭବ ମହାନ୍ତି ବି ଏ ମୁଭିକୁ ନେଇକି ଏତେ ସିରିୟସ ମତେ ଜମା ବି ଲାଗୁନାହାନ୍ତି।
କାଇଁ, ଯେତେବେଳେ ବାବୁସାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ବୋଉ ବୁଟୁ ଭୂତ ଫିଲ୍ମର ଯେତେବେଳେ ପୁରା ଭିଡ଼ିଓଟା ଲିକ୍ ହେଇଯାଇଥିଲା, ସେତେବେଳେ ତୁ କୋଉଠି ଥିଲୁ? ଶୋଇଥିଲୁ ବାବା? ଖାଲି ଅନୁଭବ ମହାନ୍ତିଙ୍କ ବେଳେ ସିରିୟସିଟି ତୋର ଜଣାପଡ଼ୁଛି ନାହିଁ, ବାବୁସାନ ମହାନ୍ତିଙ୍କ ବେଳେ ତୋର ସିରିୟସିଟି କୋଉଠି ଥିଲା? କୋଉ ବୁଦା ତଳେ ଲୁଚିଥିଲା? ଏଇଟା ସିଲେକ୍ଟିଭଲି ହେଟ୍ ନୁହେଁ ତ ଆଉ କ'ଣ? ତୁ ଯେତେ ନେଗେଟିଭିଟି ସ୍ପ୍ରେଡ୍ କର ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇକି, ତାଙ୍କର ଫିଲ୍ମକୁ ନେଇକି, ଟିଜରକୁ ନେଇକି, ଟ୍ରେଲରକୁ ନେଇକି, ଇଭେନ୍ ପୋଷ୍ଟରକୁ ନେଇକି, ତାଙ୍କର କିଛି ଫରକ ପଡ଼ିବାର ନାହିଁ, ତାଙ୍କର ଫିଲ୍ମ ମେକର୍ସ ମାନଙ୍କର କିଛି ଫରକ ପଡ଼ିବାର ନାହିଁ। ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଥରେ କହିଥିଲେ କ'ଣ ଅଛି ମନେ ଅଛି ତ? ବର୍ଷକୁ ଗୋଟେ ଫିଲ୍ମ ଆସୁଛି ତ ସେ ଗୋଟେ ଫିଲ୍ମ ବି ଖେଳ କରି କରି ଚାଲିବ। ମୋ ଭିଡ଼ିଓ ଦେଖିକି କଟକ ଟୋକାକୁ କେହି ବି ହେଟ୍ ଦିଅ ନାହିଁ। ଇଭେନ୍ ମୁଁ ବି ତାଙ୍କୁ ହେଟ୍ ଦେଉନାହିଁ। ସେ ଯେଉଁଭଳି କାରନାମା ଗୁଡ଼ା କରିଚାଲିଛନ୍ତି, ସେଇ କାରନାମା ଗୁଡ଼ାର ପର୍ଦ୍ଦାଫାଶ ମୁଁ କରୁଛି। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।